ପୁତ୍ର ନିବେଶୀ ପତ୍ନୀ ପାଶ ଅଥବା ଚଳିବ ସନ୍ନ୍ୟାସ।
ଆଚ୍ଛା।
ତେଣୁ ବୁଢ଼ା ବିଚାର କଲେ।
ଆଚ୍ଛା।
ମହାପାତ୍ରଙ୍କୁ ମହାପାତ୍ର ଖବର ଦେଲେ ପୁରଧା ନିକଟକୁ।
ଆଚ୍ଛା।
ପୁରଧା ଆସି ପହଞ୍ଚିଗଲେ।
ହଁ ମହାପାତ୍ରେ,
ପୁରଧା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମତେ କଲ୍ୟାଣ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ।
ଆପଣଙ୍କୁ ଡକାଇବାର ଅଭିପ୍ରାୟ, ମୁଁ ତ ବୁଢ଼ା ହେଲି।
କଣ ଅଭିପ୍ରାୟ? ଆଚ୍ଛା
ଏ ମା ମାନେ ସମସ୍ତେ ଆମେ ସମୟ ହେଲେ ଆମେ ଚିନ୍ତା କରୁ ପୁଅ ଝିଅ ଘରେ ରହିଲେ ବିବାହ ଦେବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ସେଇଭଳିକା ମହାପାତ୍ର ଚିନ୍ତା କଲେ।
ହଁ ହଁ,
କହିଲେ, ପୁରଧା, ମୋ ପୁଅ ପାଇଁ ସୁଯୋଗ୍ୟ କନ୍ୟାଟି କେଉଁଠି ଅଛି?
ଅଛି
ବିବାହଘର ସ୍ଥିର କରି ମତେ ଖବର କୁହ।
ଅଛି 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 ହଁ, କଳାବତୀ ପାଟଣାରେ ଅଛି।
ଅଛି? କେଉଁଠି ଅଛି? ଆଜ୍ଞା ଗୋଟିଏ ପଦ ଲେଖିଲେ କବି।
ଆଚ୍ଛା,
ବଉଳ କଣ କହିଲେ ଲବଙ୍ଗ?
ହଁ,
ଆରେ କଣ କହିଲେ କବି?
କଣ କହିଲେ?
କହିଲେ କଳାବତୀ ପାଟଣାର ଗଙ୍ଗାଧର କନ୍ୟା ଗୋଟି,
କନ୍ୟା ଗୋଟି ଅନ୍ନପୂର୍ଣ୍ଣା ସୁଜନେ ହୋ, କନ୍ୟା ଗୋଟି ଅନ୍ନପୂର୍ଣ୍ଣା
କହିଲା ନାରାୟଣ ବକ୍ଷ ତେଜି ଅବତୀର୍ଣ୍ଣ
ମର୍ତ୍ତ୍ୟପୁରେ ଥିବାର ମା।
ପୁରଧା, ଯେତେ ଶୀଘ୍ର ତୁମେ ଯାଅ, କନ୍ୟାର ସ୍ଥିରସ୍ତା କରି ତାଙ୍କ ଗୃହରେ ଆସି ମତେ ଖବର କହିବ, ମୋ ପୁଅର ବିବାହ ଦେବି।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା,
ଏ ଜ୍ଞାନୀ ମଣ୍ଡଳୀ, ଆଜି ପୁରଧା ଏ ଖବର ପାଇ ଚାଲିଲେ ଆଜ୍ଞା କଳାବତୀ ପାଟଣାକୁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଯାଉଛନ୍ତି ପୁରଧା, କିଛି ଦୂର ଅଛି ରାଜଉଆସ ରାଜାଙ୍କର।
ହଁ, ଆଚ୍ଛା।
କନ୍ୟା ଅନ୍ନପୂର୍ଣ୍ଣା ବୁଲୁଛି ସଖୀଙ୍କ ମେଳରେ।
ବେଶ,
କହିଲା, ଲୋ ସଖୀ।
ଲୋ ସଖୀ, ଆଲୋ ଆଜି
ଆଜ୍ଞା
ଆଲୋ ହେ, ଆଲୋ ହଁ,
ପୁଷ୍ପ ଉଦ୍ୟାନକୁ ଯିବାନି କି?
ଚାଲୁନ ଯିବା।
ଆଁ ଯିବା।
ଚାଲ ଯିବା।
ଆନନ୍ଦ ହେଉଛି। କହିଲା, ଲୋ ସଖୀ, ଗୋଟିଏ ପଦ ଗୀତ ଗା, ଆମ ଆନନ୍ଦ ହେଇକି ଯିବା।
ଆଚ୍ଛା ଆଚ୍ଛା, ହଁ, ଯିବା। ମନ ହଁ
ଆଲୋ ସଖୀ,
ଆଲୋ ଖାଲି ଖାଲି ଗଲେ ଜମାରୁ ଭଲ ଲାଗୁନି। ମନ ଫୁଲାଣି ଗୀତ ଗାଅ, ଗୀତ ବୋଲି ବୋଲି ଶୁଣି ଶୁଣି ନାଚି ନାଚିକି ଯିବା।
ଯିବା। ହଁ, କୁମାର ପୂର୍ଣ୍ଣମେ ରାତି ଲୋ, କୁମାର ପୂର୍ଣ୍ଣମେ ରାତି, କୁମାର ପୂର୍ଣ୍ଣମେ ରାତି ଲୋ, କୁମାର ପୂର୍ଣ୍ଣମେ ରାତି।
ଯା ଯା
ଆସଲ ବଉଳ ଖେଳିବା ଖେଳ, ଆସଲ ବଉଳ ଖେଳିବା ଖେଳ, ସରବେ ହୋଇଣ ସାଥୀ ଲୋ, ସରବେ ହୋଇଣ ସାଥୀ। କୁମାର ପୂର୍ଣ୍ଣମେ ରାତି ଲୋ, କୁମାର ପୂର୍ଣ୍ଣମେ ରାତି। ନଈକି ଗଲି ମୋ ଚାଉଳ ଧୋଇଲୋ, ମାଇଲା ମୁଣ୍ଡି କଣ୍ଟିଆ। ନଈକି ଗଲି ମୋ ଚାଉଳ ଧୋଇଲୋ, ମାଇଲା ମୁଣ୍ଡି କଣ୍ଟିଆ। ବୋଉକୁ କହିବ କାନ୍ଦିବ ନାଇଁ ଲୋ, ମୋ ବୋଉକୁ କହିବ କାନ୍ଦିବ ନାଇଁ ଲୋ। ଜଇଁତ ଗୁଣ ସାଗର ଲୋ, ଜଇଁତ ଗୁଣ ସାଗର, କୁମାର ପୂର୍ଣ୍ଣମେ ରାତି ଲୋ, କୁମାର ପୂର୍ଣ୍ଣମେ ରାତି।
ଯା ଯା କୁଆର।
ଆଜ୍ଞା ଆନନ୍ଦ ହେଉଛି ଆଜି ଅନ୍ନପୂର୍ଣ୍ଣା ସଖୀଙ୍କ ମେଳରେ।
ବେଶ।
ମହାପାତ୍ର ଯଥା ସମୟରେ ପହଞ୍ଚି ଯାଇଛନ୍ତି, ଏ ପୁରଧା ପହଞ୍ଚି ଯାଇଛନ୍ତି।
ଏ ମା, ମା, ଏଠି ଗଙ୍ଗାଧର ବାବୁଙ୍କ ଘର କୋଉଠି?
ଆଜ୍ଞା,
ଗଙ୍ଗାଧର ବାବୁଙ୍କ ଘର?
ଗଙ୍ଗାଧର ବାବୁ, ତାଙ୍କ କତିରେ ତମର କି କାମ ଅଛି?
ହଁ,
ଶୁଣିଦେଲା ଅନ୍ନପୂର୍ଣ୍ଣା ଆଶ୍ଚର୍ଯ୍ୟ ହେଲା।
ଟିକେ କାମ ଅଛି,
କହିଲା, ଗଙ୍ଗାଧର ତ ହେଉଛନ୍ତି ମୋର ପିତା, ଆପଣ ତାଙ୍କୁ ଖୋଜୁଛନ୍ତି?
ତାଙ୍କୁ କାହିଁ ଖୋଜୁଛନ୍ତି ମଉସା?
ଅଛି କାମ, ଅଛି କାମ।
ଆନନ୍ଦ ହେଉଛି ସଖୀଙ୍କ ମେଳରେ ଏ ଅନ୍ନପୂର୍ଣ୍ଣା ର ଗୋଟିଏ ପଦ ବିଚାର କରୁଛନ୍ତି ପୁରଦା, ଇଏ କି ଦିବ୍ୟ ସୁନ୍ଦର କନ୍ୟା।
କି ସୁନ୍ଦର ଦେଖାଯାଉଛି। ଏ ହୋ,
ପ୍ରମାଣ ଦେବେ ଭଞ୍ଜ।
ଆଚ୍ଛା,
କଣ କହିଲେ?
କଣ କହିଲେ?
ହଁ ହଁ,
କହିଲେ, ସଖୀ ମେଳେ ଗଣଙ୍କ ମଧ୍ୟରେ ଯେଭଳିକା ଚନ୍ଦ୍ରଟିଏ ଶୋଭା ପାଏ,
ଆଚ୍ଛା।
ବେଶ ବେଶ।
ଆଜି କବି ପ୍ରମାଣ କଲେ ସଖୀମାନେ ହେଲେ ତାରା, ଆଜି ଅନ୍ନପୂର୍ଣ୍ଣା ହେଉଛି ଚନ୍ଦ୍ର।
ହଁ, ଆଚ୍ଛା, ବହୁତ ସୁନ୍ଦର ଦେଖାଯାଉଛି।
ଚାଲିଲେ ଯାଇ ପହଞ୍ଚିଲେ ଗଙ୍ଗାଧରଙ୍କର ଗୃହରେ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା
ଗଙ୍ଗାଧରଙ୍କ ନିକଟରେ ସମସ୍ତ ଖବର ଜଣାଇ ବିବାହର ସ୍ଥିର କରି ଦିନପାତ୍ର ଧରି ଆଜ୍ଞା ଆସିକି ପହଞ୍ଚିଗଲେ ପୁରଧା ମହାପାତ୍ରଙ୍କ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ବିବାହର ସ୍ଥିର ହେଲା, ହେଇଗଲା ଆଜ୍ଞା, ସମସ୍ତ ଆୟୋଜନ ହେଲା।
ବିବାହର ସ୍ଥିର ହେଇଗଲା। ହଁ, ହେଲା।
ମହାପାତ୍ର ପୁଅକୁ ବରବେଶ ସଜାଇ
ଆଚ୍ଛା,
ହଁ, ଆଚ୍ଛା,
ବିବାହଘର କରିବା ପାଇଁ ଚାଲିଲେ ଆଜ୍ଞା କଳାବତୀ ପାଟଣା।
ବେଶ।
ଯାଇକି ପହଞ୍ଚିଗଲେ ସେ ରାଜ୍ୟରେ।
ହଁ ହଁ,
ହଁ,
ଆଜ୍ଞା ବିବାହଘର ବେଦ ମତରେ ବେଦୀ ଉପରେ ବିବାହଘର ହେଲା।
ଆଚ୍ଛା
ଆଚ୍ଛା,
ଝିଅ ଜୋଇଁ ବିଦା ହେଲେ,
ହଁ
ଆଚ୍ଛା, ହଁ ହଁ,
ଆସିଲେ ରାଜ୍ୟକୁ। ରାଜ୍ୟରେ ପହଞ୍ଚି ଗଲେ ଆଜ୍ଞା। ଶାସ୍ତ୍ର ପ୍ରମାଣ
ଆଚ୍ଛା
କଣ?
ଆମେ ସମସ୍ତେ ପାଳନ କରୁଛେ
ଆଚ୍ଛା
ବେଶ ବେଶ।
ଆଜ୍ଞା। ସମସ୍ତଙ୍କ ଗୃହରେ ଆଜ୍ଞା ଆସିକି ହୁଏ କଣ ନା ମଧୁଶଯ୍ୟା ରାତ୍ର।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା
ଦୁଇ ଜଣଙ୍କର ଶ୍ରାଦ୍ଧପିଣ୍ଡ ପଡ଼ିବ, ରାତ୍ରକୁ ଦୁଇ ଜଣଙ୍କର ମିଳନ, ଏ ଦୁଇ ଜଣଙ୍କର ଗୋଟିଏ ମନ ହେବ।
ଆଚ୍ଛା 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 ଆଚ୍ଛା,
ଆଜ୍ଞା ଆଦେଶ କଲେ ମହାପାତ୍ର, ମୋ ପୁଅ ବୋଉକୁ ବେଶଭୂଷା କରି ଶ୍ରାଦ୍ଧପିଣ୍ଡ ସାର।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଶ୍ରାଦ୍ଧପିଣ୍ଡ ଆଜ୍ଞା ସରିଲା,
ହଁ ହଁ,
ରାତ ହେଲେ ଦୁଇ ଜଣଙ୍କର ମିଳନ।
ମିଳନ ହବ। ଆଚ୍ଛା
ଆଜ୍ଞା କେଳି ମନ୍ଦିରଟା ସଜା ହୋଇଛି, ନିର୍ଘଣ୍ଟ ସମୟ ଟାଇମ ବାଜିଲାଣି ବାପା।
ଆଚ୍ଛା, ସେ କେଳି ମନ୍ଦିରଟି କିଭଳି ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା
କେଳି ମନ୍ଦିର ସଜା ହେଇଛି, ପଲଙ୍କ ପଡ଼ିଛି। ବନ୍ତଳା ନିବାସୀ ଶଶିଭୂଷଣ ମହାପାତ୍ର ଗୋଟିଏ ପଦ ପ୍ରମାଣ କରନ୍ତୁ।
ଆଚ୍ଛା ଆଚ୍ଛା,
ଆଚ୍ଛା।
କଣ ହେଇଛି, କେମିତି ସଜା ହେଇଛି?
କ'ଣ ହେଇଛି, କେମିତି ସଜା
କେମିତି?
କହିଲା ପଲଙ୍କ ବଙ୍କରେ ତୁଳି ତଳ୍ପ ପରେ ଚିତ୍ର ବିଚିତ୍ର ଚାଦର।
ଚାଦର ସୁଜନେ ହୋ ଚିତ୍ର ବିଚିତ୍ର ଚାଦର,
କହିଲା